ବାହାରେ ଯେଉଁ ପାଗ ଦେଇଛି, ସକାଳୁ ସକାଳୁ ହେଇଥିଲା।
ବର୍ଷା ହେଇଥିଲା, ରାତିରେ ବି ହେଇଥିଲା ବର୍ଷା, ଭଲ ଥିଲା ପାଗ।
ଏବେ ବି ସେଇ ଖରା ଅଛି ନା ସକାଳୁ ସକାଳୁ ବର୍ଷା ହେଇଥିଲା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜିର ନୂଆ ଭିଡ଼ିଓରେ ଟିକେ ଚିକେନ୍ ରୋଷେଇ କରିବା, ଭାତ କରିବା ଆଉ ଖାଇକି ଦେଖିବା। ସାହୁ ଭାଇ ଆସିବ, ନନା ଆସିଛନ୍ତି, ଆଉ ସମସ୍ତେ ମିଶିକି ଟିକେ ମୁଁ ଏକା ରୋଷେଇ କରିଦେବି, ସେମାନେ ସମସ୍ତେ ମିଶିକି ଖାଇବା। ଠିକ୍ ଅଛି, ଦେଖା ହେବ ରୋଷେଇ ଟାଇମ୍ରେ କେମିତି କ'ଣ ହେଉଛି ଦେଖନ୍ତୁ। ଠିକ୍ ଅଛି। ଆମ ଡଗିଟାକୁ ଦେଖନ୍ତୁ, ଡଗି ଶୋଇଛି। ସେଟା ଏଠି ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ହେଇକି ଅଛି, ପିଆଜ ଅଛି, ଅଦା ରସୁଣ ସହିତ ଟମାଟୋ। ମାନେ ବ୍ୟାଚଲର ଲାଇଫ୍ରେ କେତେ କୁଇକ୍ ରୋଷେଇ ହୁଏ। ପିଆଜ ଆଉ ଜିରା ତାକୁ ଗ୍ରାଇଣ୍ଡିଙ୍ଗ କରି ରଖି ଦିଆହେଇଛି। ବାକି ରହିଲା ଏଠି ବଟା ମସଲା ସବୁ ଅଛି, ଏଠି ଆଳୁ ଅଛି, ୟା ଭିତରେ ଚିକେନ୍ ଅଛି। ଚିକେନଟା ଧୁଆ ହେଇନି ଏବେ, ଆଉ ଟିକେ ଟାଇମ୍ ଲାଗିବ, ଟିକେ ପରେ ଧୋଇଦେବା। ଚିକେନ୍ ଆସିଯାଇଛି, ୟା ଭିତରେ ଚିକେନ୍ ଅଛି। ଠିକ୍ ଅଛି, ରୋଷେଇ ଆରମ୍ଭ କରିଦେବା। କଢ଼େଇ ତ ବସେଇ ଦେଇଛେ, ତେଲ ବି ଦେଇ ଦେଇଛେ, ଆଉ କ'ଣ ଟିକେ ଲଙ୍କା ପକାଇ ଶୁଖିଲା ଲଙ୍କା ଟିକେ ଦେଇଦେବା, ତେଜପତ୍ର ଦେଇଦେବା, ରୋଷେଇ ଆରମ୍ଭ କରିବା। ତେଲ ଗରମ ହେଇଗଲାନି ଅଲରେଡ଼ି, ମୁଁ ଟିକେ ଶୁଖିଲା ଲଙ୍କା ପକାଇ ଦିଏ। ତେଲ ଗରମ ହେଇଯାଇଛି, ଶୁଖିଲା ଲଙ୍କା ଟିକେ ପକାଇଦେଲି, ସେଇଟା ହେବ ଟିକେ ଟାଇମ୍। ତାପରେ ମୁଁ ପକାଇଦେବି ଆମର ପିଆଜ ପକାଇଦେବି। ମାନେ ବହୁତ ଇଜି ପ୍ରୋସେସ୍ର ମୁଁ ରୋଷେଇ କରିବି, ଯେଉଁଟାକି ବହୁତ ଜଲ୍ଦି ହେଇଯିବ। ବ୍ୟାଚଲର ଲାଇଫ୍ରେ ବହୁତ କୁଇକ୍ ରୋଷେଇ କରିବା ପାଇଁ ଏମିତି କରାଯାଏ। ତ କେତେ ଜଲ୍ଦି ମୁଁ ରୋଷେଇ କରିବି ସେଇଟା ଆପଣମାନଙ୍କୁ ଦେଖେଇବି। ବାହାରେ ନଜାରା ଦେଖନ୍ତୁ, ପୁରା ପାଗ ବଢ଼ିଆ ଦେଇଛି, ଭଲ ଲାଗୁଛି ପୁରା, ବାହାରେ ବହୁତ ସୁନ୍ଦର ଲାଗୁଛି। ରୋଷେଇ କରିବା ପାଇଁ ବି ଜାଗାଟା ମସ୍ତ ହେଇଛି, ଆରାମସେ ସେଠି ବସିବେ, ରୋଷେଇ କରିବେ, କିଛି ଅସୁବିଧା ନାହିଁ। ବାହାର ଜାଗା ପୁରା ସୁନ୍ଦର ଲାଗୁଛି, ଦେଖିବା ପାଇଁ ଭଲ ଅଛି। ଠିକ୍ ଅଛି, ଲଙ୍କା ତ ପକାଇ ଦେଇଛି, ଲଙ୍କା ହେଇଗଲାଣି ଗରମ। ତାପରେ ପିଆଜ ଦେବା। ଆଉ ଲଙ୍କାଟା ହେଇଗଲାନି, ଏବେ ଢାଳିଦେବା ପିଆଜ। ପିଆଜ କାଟିକି ରଖିଛି ମୁଁ, ଆସ୍ତେ କିନା ଢାଳିଦେବି। ଏକା ଭିଡ଼ିଓ କରିବା ପାଇଁ ଟିକେ କଷ୍ଟ ହୁଏ, ଆଡ଼ଜଷ୍ଟ କରିଦେବି ଆଜିକା ଭିଡ଼ିଓଟା। ଆଉ କେହି ନାହାନ୍ତି ତ, ମୁଁ ଏକା ରୋଷେଇ କରୁଛି ସେଇଥିପାଇଁ। ଆଉ ସାହୁ ଭାଇ ଆସିବେ, ନନା ଆସିବେ ଲେଟ୍ରେ। ଦେଖିବା ଏକା ରୋଷେଇ କରୁଛୁ କେମିତି କ'ଣ ହେଉଛି ଦେଖିବା। ପିଆଜ ହେଇଗଲାଣି, ମୁଁ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ, ଅଦା ରସୁଣ, ବିଲାତି, ଲଙ୍କା ଆଉ ଜିରାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇଟା ରେଡ଼ି ହେଇକି ଅଛି, ଏଇଟା ରେଡ଼ି ହେଇକି ଅଛି। ଏଠି ମୁଁ ଚିକେନଟାକୁ ଧୋଇକି ଗୋଳେଇ ଦେଲି, ହଳଦୀ, ଲୁଣ, ତେଲ ଆଉ ଲେମ୍ବୁ ଟିକେ ଦେଇକି ଗୋଳେଇ ଦେଲି। ଗୋଳେଇ ତ ଦେଲି, ରୋଷେଇ ବି କରିବାକୁ ପଡ଼ିବ, ରୋଷେଇ ବି ଆରମ୍ଭ କରିଦେବା। ବେଷ୍ଟ ଆକ୍ଚୁଆଲି ମୋ ଫୋନ୍ରେ ଚାର୍ଜ ନାହିଁ, 3% ଚାର୍ଜ ଅଛି, ସେଇଥିପାଇଁ ମୁଁ ଭିଡ଼ିଓ ବନାଉଛି। ଚାର୍ଜର ଏଠି ନାହିଁ, ଗୋଟେ ଚାର୍ଜର ଅଛି ଯେ ସେଥିରେ ଚାର୍ଜ ହେଉନି। ମୋର ଟିକେ ବଡ଼ ଚାର୍ଜର ତ ଚାର୍ଜ ନେବନି, ତ ମୁଁ ବସଉନି ଜାଣିକି, କାହିଁକିନା ଚାର୍ଜରଟା ଖରାପ ହେଇଯିବ, କ'ଣ ଦରକାର ଅଛି, କିଛି ଦରକାର ନାହିଁ। ଚାଲ ରୋଷେଇ ବି କରିବା, ଦେଖିବା। ଅଦା ରସୁଣ ପେଷ୍ଟଟା ପକାଇଦେବା। ପିଆଜଟା ହେଇ ଆସିଲାଣି ଅଲରେଡ଼ି। ଅଦା ରସୁଣଟା ଗ୍ରାଇଣ୍ଡ କରି ରଖିଥିଲି, ସେଇଟାକୁ ପକାଇଦେବି ଟିକେ। ବାସ୍, ଅଦା ରସୁଣ ଆସିଥିଲା, ଦେଇ ଦେଇକି ଆକୁ କିଛି ସମୟ କଷିଦେବା। ଅଳ୍ପ ସମୟ ଭିତରେ ରୋଷେଇ ହେବ, ଅଳ୍ପ ଟାଇମ୍ରେ ରୋଷେଇ କେମିତି ହେବ ଖାଲି ଦେଖନ୍ତୁ। ପୁରା ଅଳ୍ପ ଟାଇମ୍ରେ ମୁଁ ରୋଷେଇ କରିଦେବି। ଏଇଟା ବ୍ୟାଚଲର ଲାଇଫ୍ ପାଇଁ ବେଷ୍ଟ। ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲେ ଆରାମସେ ରୋଷେଇ ଚାଲୁଥିବ, କିଛି ଟେନସନ୍ ନାହିଁ। ଆଉ କଷିବି, କିଛି ସମୟ କଷିବି, ତାପରେ ମସଲା ପକାଇଦେବି। ହେଇଗଲା ମସଲା ଆମର ହେଇଗଲାଣି, ବହୁତ କିଛି ମସଲା ହେଇଗଲାଣି, ଏତିକି ବାଟ ମସଲା ଆସିଗଲାଣି, ମସଲାଟା ହେଇଗଲାଣି। ଆଉ ରେଡ଼ି କରିଦେଇଛି ମୁଁ କିଛି ଗୁଣ୍ଡ ଲଙ୍କା, ଲଙ୍କା ଗୁଣ୍ଡ ଆଉ ଇଏ ଫିଏ ସବୁ ରେଡ଼ି କରି ରଖିଛି। ଏପଟେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, କରି ପାଉଡ଼ର ଆଉ ଧନିଆ ପାଉଡ଼ର ସବୁ ଏଠି କାଢ଼ିକି ରଖିଛି। ଏଗୁଡ଼ାକୁ ପକାଇଦେବି, ଏ ମସଲା ହେଇଗଲାଣି। ତାପରେ ଦେଖିବା, ଏପଟେ ମ୍ୟାରିନେଟ୍ ହେଇକି ଅଲରେଡ଼ି ଅଛି ଚିକେନ୍। ଚିକେନଟା ବହୁତ ସମୟ ହେଲାଣି ମ୍ୟାରିନେଟ୍ କରି ରଖିଦେଇଥିଲି ମୁଁ ଆଗୁଆ, ସେଇଥିପାଇଁ ଚିକେନଟା ମ୍ୟାରିନେଟ୍ କରି ରଖିଲେ ମଜା ଲାଗେ ଖାଇବା ପାଇଁ। ଆଳୁ ଏପଟେ କଟା ହେଇକି ଅଛି, ଚିକେନ୍ ଏପଟେ, ଭାତ ହେବ ଏପଟେ ହେବ, ଦେଖିବା ପରେ କରିବା ଭାତ। ଏବେ ମୁଁ ଏଇ ମସଲା ଗୁଡ଼ା ପକାଇଦେବି, କାହିଁକିନା ହେଇଗଲାଣି ଅଲରେଡ଼ି। ମସଲା ଗୁଡ଼ା ଟିକେ ପକାଇଦେବି ଏବେ ନେଇକି, ମସଲା ଗୁଡ଼ା ପକାଇଦେବା। ମସଲା ଗୁଡ଼ା ସବୁ ପକାଇଦେଲି ଏବେ, ମସଲା ଗୁଡ଼ା ସବୁ ପକାଇଦେଲି। ତାପରେ ଦେଖିବା, ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି କିଛି ସମୟ ରଖିବା। କିଛି ସମୟ ରଖିଲା ପରେ ତାପରେ ଯାଇକି ପାଣି ଟିକେ ଦେଇକି ଚିକେନ୍ ପକାଇ ଦେଇକି, ଠିକ୍ ଅଛି। ମସଲା ତ କଷିଦେଲି, ମସଲାରେ ବି ପାଣି ଦେଇଦେଲି। ପାଣି ଦେଇକି ତାକୁ ଫୁଟେଇବି କିଛି ସମୟ। ଫୁଟେଇଲା ପରେ ତାପରେ ଏଡ଼୍ କରିବି ଚିକେନ୍ ଆଉ ଆଳୁ। ତାପରେ ଏଡ଼୍ କରିବି ଚିକେନ୍ ଆଉ ଆଳୁ, ତାପରେ ଏଡ଼୍ କରିବି।
କିନ୍ତୁ ସେ ଯାଏଁ ମସଲାକୁ ଫୁଟିବା ପାଇଁ ଦେବା। ମସଲା ଫୁଟିଥାଉ, ତାପରେ ଦେଖିବା ପରେ କ'ଣ ହେଉଛି। ଠିକ୍ ଅଛି, ମସଲାଟା ଫୁଟିଗଲା ପରେ ଭଲ କି ନ ହେଲା ଯେ ଭଲ ଲାଗିବନି। ସେ ଯାଏଁ, ଯେତେ ଯାଏଁ ଭଲ କି ନ ଫୁଟିବ ମସଲାଟା ଭଲ ଲାଗିବନି। ଠିକ୍ ଅଛି, ଦେଖିବା ପରେ। ମସଲା ଅଲରେଡ଼ି ହେଇଗଲାଣି ଆମର, କଲର୍ ଆସିଗଲାଣି ଦେଖନ୍ତୁ, ପୁରା ପୁରା ବଢ଼ିଆ ସେ ବାଗିଗଲାଣି ମସଲା। ଏଥର ଆମେ ଏଡ଼୍ କରିଦେବା ଏ ଚିକେନଟା। ଚିକେନଟା ନେଇକି ତାକୁ ଢାଳିଦେବା ଏ ଭିତରେ। ଠିକ୍ ଅଛି, ଚିକେନଟା ଏଥର ଢାଳିଦେବା। ଆଉ ବାସ୍, ଚିକେନଟା ଏଥର ଢାଳିଦେଲି, ମ୍ୟାରିନେଟ୍ କରାହେଇଥିବା ଚିକେନଟା। ଆଉ ଏଥିରେ ଆଳୁ ବି ପକାଇଦେବା, ଏଇ ଟାଇମ୍ରେ ପକାଇଦେବା, କାହିଁକିନା ବହୁତ ଜଲ୍ଦି ହେଇଯିବ। ସେଇଥିପାଇଁ ଇଜିଲି ବହୁତ ଜଲ୍ଦି ପ୍ରୋସେସ୍ରେ ମୁଁ କହୁଛି ସେଇଟା। ଆଳୁ ବି ତା ସହିତ ପକାଇକି ଆଡ଼୍ କରିଦେବା। ଆଳୁ ସବୁଥିରେ ଦିଆହେଇଛି, କିନ୍ତୁ ଆଳୁରେ ଲୁଣ ଦିଆହେଇନଥିଲା। ସେଇ ହିସାବରେ ଦେଖିକି ଟିକେ ଆଳୁରେ ଲୁଣ ଦେବାକୁ ପଡ଼ିବ। ଠିକ୍ ଅଛି, ଆଳୁ ସବୁ ଆଡ଼୍ କରିଦେଲି ମୁଁ, ଯେତିକି ଆଳୁ ଥିଲା ଦେଇକି ତାକୁ ଏବେ କଷିବି, ପୁରା ଘଣ୍ଟାଟେ ଖଣ୍ଡେ କଷିବି, ଅଧଘଣ୍ଟେ, ଅଧଘଣ୍ଟେ, ଘଣ୍ଟାଟେ ନୁହଁ, 15ରୁ ଅଧଘଣ୍ଟେ କଷିବି। 15 ମିନିଟ୍ରୁ ଅଧଘଣ୍ଟେ କଷିଲା ପରେ ଦେଖାଯିବ କ'ଣ ଅଛି। ମସଲା ହେଇଯାଇଥିଲା ଅଲରେଡ଼ି। ମୁଁ ୟାକୁ ପୁରା କଷି ଦେଇକି ଏବେ ଏମିତି ଦେଖାହେଉଛି, ରୋଷେଇ ପରେ କେମିତି ଦେଖାଯାଉଛି ଦେଖିବା। ପୁରା ଭଲ କି ଗୋଳେଇ ଦେବା, ଗୋଳେଇ ଦେଇକି ଛାଡ଼ିଦେବା କିଛି ସମୟ, ବାସ୍। ଓକେ, ଦେଖିବା ଏଥର କେତେ ବାଟ କ'ଣ ଆମର ରୋଷେଇ ଗଲାଣି, ରୋଷେଇଟା କେତେ ବାଟ ଯାଇଛି ଦେଖିବି। ମୁଁ ଅଲରେଡ଼ି ଢାଙ୍କି ଦେଇକି ପଳେଇଥିଲି, ତ ସ୍ଲୋ କରିଦେଇକି ପଳେଇଥିଲି। ଆସିକି ଦେଖିଲି କ'ଣ ହେଇଛି କ'ଣ ନାହିଁ, ଦେଖିବା ଟିକେ। ରେଡ଼ି, ଖୋଲିବା। ବାহ, କ'ଣ କଲର୍ ଆସିଛି, ଝାକାସ୍ ହେଇଛି ପୁରା, ଝାକାସ୍, ବୋବାଲିଆ କଲର୍ ଆସିଗଲା ପୁରା। ବାহ ବାହ ବାହ, ମସ୍ତ ଦେଖାଯାଉଛି ପୁରା। ଟେଷ୍ଟ କ'ଣ ହେଇଥିବ ସେମାନେ ଆସିଲେ କହିବେ, ମୁଁ ଟେଷ୍ଟଟା କହିବି ନାହିଁ। ସାହୁ ଭାଇ ନନା ଆସିଲେ ସେ କହିବେ ଟେଷ୍ଟ କେମିତି କ'ଣ ହେଇଛି, ମୁଁ ଖାଲି କଷିକି ଛାଡ଼ିଦେବି। କେତେ ଜଲ୍ଦି ମୁଁ ରୋଷେଇ କରିଦେଲି ଖାଲି ଦେଖନ୍ତୁ, ବହୁତ ଜଲ୍ଦି, କ୍ୱିକ୍, ଅଳ୍ପ ଟାଇମ୍ ଭିତରେ। ଏଇଟା ବ୍ୟାଚଲର୍ ଲାଇଫ୍ରେ ଏଇଭଳିଆ ରୋଷେଇ କରାଯାଏ ସାଙ୍ଗେ ସାଙ୍ଗେ, କିଛି ଅସୁବିଧା ନାହିଁ, ବହୁତ ଜଲ୍ଦି ଇଜିଲି କରିଦେଲି, ଆରାମସେ କାମ କରିଦେବ। ରୋଷେଇ ତ ରେଡ଼ି ହେଇଗଲା, ବାକି ସେମାନେ ଆସିଲେ ଖାଇବା ଦାଇବା ଆରମ୍ଭ ହେବ। ଠିକ୍ ଅଛି, ଖାଇବା ଆରମ୍ଭ କରିବା। ଭାତ ଆସିଯାଇଛି ଏଠି, ତରକାରୀ ହେଇଯାଇଛି। ନନା ଆମର ବସିଛନ୍ତି, ଆଚାର ବାଢ଼ୁଛନ୍ତି।
ତୁମେ ଏଇ ଯାତ୍ରା ଏଇ ପୁଣି ଆରମ୍ଭ କର।
ନନା ଆଚାର ବାଢ଼ୁଛନ୍ତି, ଯାତ୍ରା ମୁଁ କରୁଛି। ସାହୁ ତ ଆସିଲାନି, ଆଉ ସାହୁ ଭାଇ ଆସିଲାନି। ଠିକ୍ ଅଛି, ଆମେ ମିଶିକି ଟିକେ ଖାଇଦେବା ଆଉ ଭାତ ଟିକେ ଗୋଳେଇ କଚି କରି ଖାଇଦେବା। ଆଉ ଗରମ ଭାତକୁ ଆଳୁ ଟିକେ ଚଟକି ଦେଇକି ମାରିବା।
ହୁଁ।
କେମିତି ଲାଗୁଛି ଟିକେ ଟେଷ୍ଟଟା କହିବା। କଚି କରି ଗୋଳେଇ ଦେ, ଏକା ଥର କର। ଓହୋ, ଭଲ ଲାଗିଲା ନନା? କେମିତି ଲାଗିଲା?
ଭଲ ଲାଗିଛି ପୁରା 100% ପୁରା।
100% ଭଲ।
ହଁ, 100।
100% ଭଲ। ନନା କହିଦେଲେନି ଫିଡ଼ବ୍ୟାକ୍, 100% ତରକାରୀଟା ଭଲ ହେଇଛି ବୋଲି। ଠିକ୍ ଅଛି, ଆମେ ତ ମିଶିକି ଖାଇଦେଉଛେ। ଭୋକ ଲାଗିଲାଣି, ଦିନ ବହୁତ ହେଲାଣି,
ହୁଁ। କାଲି ତ ସାହୁର ବାର୍ଥଡେ।
ଆଗେ ଖାଇଦିଏ। କାଲି ସାହୁର ବାର୍ଥଡେ ଅଛି, ତ କାଲି ମଟନ୍ ଫଟନ୍ ହେଇପାରେ, ଚିକେନ୍ ଫିକେନ୍ ହେଇପାରେ, କାଲି ପୁଣି ହେବ। ଆଜି ଖାଇବା ଦାଇବା ଏଇଭଳିଆ ଚାଲିଛି। ଆସିଗଲା ଏଇଭଳିଆ ଖାଇବା ଆମର। ଟିକେ ଚିକେନ୍ ଟିକେ ଖାଇଦେବା।
ହୁଁ।
ଚିକେନଟା ଏଇଭଳିଆ ହେଇଛି, ଖାଇକି ଦେଖିବା କେମିତି ଲାଗୁଛି।
ହଁ। ଛାଡ଼ି ୟୁଟ୍ୟୁବ ଛାଡ଼ିଦିଅ।
ବଢ଼ିଆ ଲାଗିଲା, କଷାଟା ଭଲ ଲାଗୁଥିଲା କିନ୍ତୁ।
ସବୁ ଠିକ୍ ଅଛି, ଏଭରଗ୍ରିନ୍।
ଏଭରଗ୍ରିନ୍, ଅଲୱେଜ୍ ଏଭରଗ୍ରିନ୍ ନାଇଁ? ଠିକ୍ ଅଛି, ଆମେ ବସିକି ଆମେ ଖାଇବା ଚଲେଇଛେ। ଆଉ ଦୁଇ ଜଣ, ଆଉ କେହି ତ ନାହିଁ, ସବୁ ଆସିଲେ ଖାଇଥାନ୍ତେ, ଆଉ ଦୁଇ ଜଣ ଖାଇଦେବା ଆଉ। ଠିକ୍ ଅଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରଖୁଛି, ଟାଟା, ବାଏ ବାଏ। ନନା କହିଦିଅନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କହିଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
Like, share, subscribe. Okay.
ଠିକ୍ ଅଛି, ନନା କହିଦେଲେ, ମୁଁ ବି କହୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, କମେଣ୍ଟଟା ନିହାତି ଜଣାଇବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ଦବାଇବେ, share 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 ନିହାତି କରିବେ। Thank you, tata, bye bye.